ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କର ମୃତଦେହ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ଦିଲ୍ଲୀରୁ ବିମାନରେ ଆସିଥିଲା, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଆଉ ମାତ୍ର କିଛି କ୍ଷଣ ଭିତରେ ତାଙ୍କୁ ତାଙ୍କର ଗାଁ ବଳଙ୍ଗା ସ୍ଥିତ, ପୁରୀ ଜିଲ୍ଲାର ବଳଙ୍ଗା ସ୍ଥିତ ନୂଆ ଗୋପାଳପୁରକୁ ନିଆଯିବ। ସେଠି ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ରହିଛି, ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ ରହିଛି। ଏଠି ଭୁବନେଶ୍ୱର ଏୟାରପୋର୍ଟରେ ଯଦି ଆପଣ ଦେଖିବେ, ପୋଲିସ ପୁରା ଛାଉଣି ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ପୁରା ବିମାନ ବନ୍ଦର ରହିଛି। ନିଜେ ଡିସିପି ଜଗମୋହନ ମୀନା ମଧ୍ୟ ରହିଛନ୍ତି ବିମାନ ବନ୍ଦରରେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଆମ ପ୍ରତିନିଧି। ସୌମ୍ୟ, ବର୍ତ୍ତମାନ କ'ଣ ରହିଛି ସ୍ଥିତି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଆଉ 10ରୁ 15 ମିନିଟ୍ ପରେ ତାଙ୍କ ମୃତଦେହକୁ ବାହାରକୁ ଅଣାଯିବ। ଏବଂ ଏବେ ବାହାରେ ଆମେ କାର୍ଗୋ ଲାଇନ୍ରେ ଅଛୁ। କାର୍ଗୋ ଲାଇନ୍ର ଯେଉଁ ବାହାରେ ବିଜୁ ଜନତା ଦଳର ଟିମ୍ ପହଞ୍ଚିଲେଣି, କଂଗ୍ରେସର ଟିମ୍ ପହଞ୍ଚିଲେଣି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ନେତା ପହଞ୍ଚିଲେଣି ବର୍ତ୍ତମାନ। ଏବଂ ଆପଣ ଯଦି ଏ ଅଞ୍ଚଳକୁ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣିରେ ପରିଣତ ହୋଇଛି ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ 6 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ନିଜେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଘଟଣାସ୍ଥଳରେ ରହିଛନ୍ତି ଏବଂ କେମିତି ଏ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେ ଯାଞ୍ଚ କରିଛନ୍ତି, କେଉଁଭଳି ଭାବରେ କୌଣସି ବିଶୃଙ୍ଖଳା ପରିସ୍ଥିତି କେମିତି ଏଠି ସୃଷ୍ଟି ନ ହେବ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ପହଞ୍ଚୁଛନ୍ତି ଏବଂ ପୀଡ଼ିତାଙ୍କର ଯେତେବେଳେ ମୃତ ଶରୀର ବାହାରକୁ ଆସିବ, ସେହି ସମୟରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବେ, ସେଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ଆପଣ ବାହାରର ଚିତ୍ର ଦେଖୁଛନ୍ତି। ଆପଣଙ୍କ ଆଖି ଯେଉଁ ପର୍ଯ୍ୟନ୍ତ ଯିବ, କ୍ୟାମେରାର ଲେନ୍ସ ଯେଉଁ ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ କେବଳ ପୋଲିସ ଆଉ ପୋଲିସ ଦେଖିବାକୁ ମିଳୁଛି। ପୋଲିସ ଛାଉଣିରେ ବର୍ତ୍ତମାନ ଇଏ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ପୋଲିସ ଛାଉଣି ଭିତରେ ରଖାଯାଇଛି। ଆପଣ ଦେଖୁଛନ୍ତି, ଗୋଟିଏ ପଟେ କମିଶନରେଟ୍ ପୋଲିସର ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖିବେ ଆଇଆରବିର ଫୋର୍ସ ରହିଛନ୍ତି, ହର୍ ମହିଳା ପୋଲିସ ମୁତୟନ ହୋଇଛନ୍ତି ଏବଂ ଇଏ ସବୁ ଦୃଷ୍ଟିକୁ ଗୁରୁତ୍ୱ ଦିଆଯାଉଛି ଯେ କେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ନ ହେବ ସେଥିପାଇଁ।
ଆସିକି ବୟାନ ଦେଇଛି ଯେ ତାକୁ ତିନି ଜଣ ପିଲା ଦୁଇଟା ମୋଟର ସାଇକେଲରେ ଉଠେଇକି ତା ମୁହଁରେ ରୁମାଲ ଦେଇକିରି ଉଠେଇକି ନେଇଗଲେ। ତାପରେ ସେ ତାର ହୋସ୍ ପଳେଇଥିଲା। ଯେତେବେଳେ ତାର ତ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଯେଉଁ ଯାଇଛି ପାଖରେ ଯେଉଁ ଘର, ସେଠି ଯାଇକି ମଧ୍ୟ କହିଛି ଏ କଥା। ଏଠି ବାରମ୍ବାର ସେ କଥା ସେ କହିଛି। ତାର ଯେତେବେଳେ ବୟାନ ନିଆହେଇଛି ଭୁବନେଶ୍ୱରରେ, ଆମେ ଗୋଟେ ଦିନ ତମାମ ଡିମାଣ୍ଡ କଲୁ, ଯେହେତୁ ତାର 75% ସ୍କିନ୍ ଜଳି ଯାଇଥିଲା ଆଉ ଭୁବନେଶ୍ୱର ଏମ୍ରେ ସ୍କିନ୍ ବ୍ୟାଙ୍କ ନାହିଁ, ତାକୁ ତୁରନ୍ତ ଏୟାରଲିଫ୍ଟ କରାଯାଉ ବୋଲି ବିଜୁ ଜନତା ଦଳ ଡିମାଣ୍ଡ କଲା। ତ ତା ପରଦିନ ତାକୁ ଦିଲ୍ଲୀ ଏମ୍ସକୁ ସିଫ୍ଟ କରାଗଲା। ଆମେ ଶୁଣିଲୁ ସେଠି ତିନି ତିନି ଥର ତାଠୁ ବୟାନ ନିଆହେଇଛି। ଯେତେବେଳେ ପୀଡ଼ିତା ଥରେ ବୟାନ ଦେଇଛି, ତିନି ତିନି ଥର କାହିଁକି ପୁଣି ଦିଲ୍ଲୀରେ ବୟାନ ନିଆଗଲା? କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି, ଏ ଘଟଣା ଭିତରେ କିଛି ଗୋଟେ ରହୁଛି, କିଛି ଗୋଟେ ରହସ୍ୟ ନିଶ୍ଚୟ ଭାବରେ ଅଛି। ତାପରେ ଯେତେବେଳେ ଗତକାଲି ପୀଡ଼ିତାଙ୍କର ଦେହାନ୍ତ ହେଇଗଲା, ତାପରେ ଆପଣ ଦେଖିଲେ ପୋଲିସର ଗୋଟେ ଟ୍ୱିଟ୍ ଆସିଗଲା ଯେ ଆମେ ଏଇଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ଏଥିରେ କାହାର ସମ୍ପୃକ୍ତି ନାହିଁ। ୟା ମାନେଟା କ'ଣ? ଯେତେବେଳେ ପୀଡ଼ିତା ବୟାନ ଅଛି, ସାରା ଓଡ଼ିଶାବାସୀଙ୍କୁ ଜଣା ଅଛି।
ମୋତେ 10 ଥର କହିବାକୁ ପଡ଼ିବ, ଟିକେ ରହିଯାଆନ୍ତୁ ଟିକେ ନା, और ଡାକି ଦିଅନ୍ତୁ ଆପଣଙ୍କର ଯୋଉ ଲୋକ ଅଛନ୍ତି।
ନିଆଯିବ। ସାର୍, ବର୍ତ୍ତମାନ ପହଞ୍ଚି ସାରିଛି ଏବଂ କୋଉ ପଟେ, କୋଉ ରୁଟରେ, କେତେବେଳେ ବାହାରକୁ ନିଆଯିବ?
और ବି ଆପଣଙ୍କର ଲୋକ ଆସୁଛନ୍ତି, ସେ ରହିଯିବା ଟିକେ, है ନା?
ସାର୍, କେଉଁ ରୁଟରେ ନିଆଯିବ, କ'ଣ ବ୍ୟବସ୍ଥିତ କରାଯାଇଛି?
और କି ରହିଗଲା କି? ହଉ, ଠିକ ଅଛି। ଯେ ଆମେ ଏଠି ସବୁ ଆରେଞ୍ଜମେଣ୍ଟ କରିଛୁ, ଡିଟେଲ୍ଡ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି, କାରକେଡ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଗୋଟେ ADCP rank officer ଇଏ କାରକେଡ୍କୁ ଲିଡ୍ କରୁଛନ୍ତି। ସିନିୟର ଅଫିସର ଏସି ମାନେ ବି ରହିବେ, ଇନ୍ସପେକ୍ଟର ମାନେ ବି ଏଥିରେ ରହିବେ। ରୁଟ୍ ଉପରେ ବି ଆମର ଟ୍ରାଫିକ୍ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ଆମର ADCP ଟ୍ରାଫିକ୍ରେ ଯେଉଁ ଅଛନ୍ତି, ସେ ପୁରା ଡିଟେଲ୍ ଆରେଞ୍ଜମେଣ୍ଟ କରିଛନ୍ତି। ଇନ୍ସପେକ୍ଟର ଟ୍ରାଫିକ୍ ମଧ୍ୟ ଏ ପୁରା କାରକେଡ୍କୁ ପାଇଲଟିଂ କରିକି ନେଇକି ଯିବେ। ରୁଟ୍ ବିଷୟରେ ଯେଉଁ ଆପଣ ପଚାରିଲେ, ସେଇଟା ଜଣାଇବାଟା ଠିକ୍ ରହିବ ନାହିଁ ସମସ୍ତଙ୍କର ସାମ୍ନାରେ ଟିଭିରେ। ବାକି ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ତାକି ଫ୍ୟାମିଲିକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଆମେ ପୁରୀ ଟିମ୍କୁ ସେଫଲି ସେଟାକୁ ହ୍ୟାଣ୍ଡ ଓଭର କରିପାରିବୁ ପୁରା କାରକେଡ୍କୁ। ଆମେ କାରକେଡ୍ ସାଙ୍ଗରେ ୱାନ୍ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ବାକି ଆମର ରୁଟ୍ ଉପରେ ଯେଉଁ ବି ଡିଫରେଣ୍ଟ ପୁଲିସ ଷ୍ଟେସନ୍ସ ଅଛି, ସେ ସବୁ ଆଇସି ମାନେ ପାଖରେ ବି କିଛି କିଛିଟା ଫୋର୍ସ ଦିଆଯାଇଛି, ତାକି ଯଦି କିଛି ସେମାନଙ୍କୁ ଲ ଆଣ୍ଡ ଅର୍ଡ଼ର ଯଦି ହେବ, ତାହେଲେ ସେମାନେ ଫେସ୍ କରିପାରିବେ और ତାକୁ ଟ୍ୟାକଲ୍ କରିପାରିବେ।
ବାକି ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲ୍ ଅଛି और ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। Thank you.
ଗାଁରେ କେଉଁଭଳି ବ୍ୟବସ୍ଥା କରାଯାଇଛି ସେଠିକାର ଲୋକାଲ, କାରଣ ଆସନ୍ତାକାଲି ତାଙ୍କୁ କବର ଦିଆଯିବ, ସେଠି ବ୍ୟବସ୍ଥା କ'ଣ କରାଯାଇଛି?
ଗାଁରେ ସେଟା ଗାଁରେ ପୁରୀ ପୁଲିସ କରିବ, ସେଥିରେ ଆମର କିଛି ନାହିଁ।
ସେଠି ଲ ଆଣ୍ଡ ଅର୍ଡର ମ୍ୟାନେଜ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ଏଠି କମିଶନରେଟ୍ ପୋଲିସ ତରଫରୁ କିଛି ଆଉ ଫୋର୍ସ ଅଧିକ ମୁତୟନ?
ହଁ, ନାଇଁ, ସେଟା ପୁରୀରେ ତ କମିଶନରେଟ୍ ପୁଲିସ କରିବ ନାହିଁ ନା। ଠିକ୍ ଅଛି, thank you.